ସମସ୍ତ ତୃତୀୟ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ 2021-22 ମସିହାର ସାମାଜିକ ପ୍ରଶ୍ନପତ୍ର ଆଲୋଚନା କରିବା। ମାନଚିତ୍ରର ଉପର ପଟ ଡ୍ୟାସ୍ ଦିଗକୁ ସୂଚାଏ। ଉତ୍ତର। ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? 5000 ବର୍ଷ ପୂର୍ବେ। ମଣିଷର ପ୍ରଥମ ଉଦ୍ଭାବନ କ'ଣ ଥିଲା? ଚକ ତିଆରି। ମହେଞ୍ଜୋଦାରୋ ହରପ୍ପା ଅଞ୍ଚଳ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ପାକିସ୍ତାନ। ମାଟିରୁ ହାଣ୍ଡିମାଟିଆ ଗଢ଼ି କିଏ ଜୀବନ ନିର୍ବାହ କରେ? କୁମ୍ଭାର। ଠିକ୍ ଭୁଲ ଚିହ୍ନ ଦେବା। ଆଦିମାନବ ନିଆଁର ବ୍ୟବହାର ଜାଣିନଥିଲା। ଠିକ୍। ଛୋଟ ପରିବାର ସୁଖୀ ପରିବାର। ଠିକ୍। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ଠିକ୍। ଆମ ରାଜ୍ୟରେ 28ଟି ଜିଲ୍ଲା ରହିଛି। ଭୁଲ। ଆମ ରାଜ୍ୟରେ 30ଟା ଜିଲ୍ଲା ଅଛି। ବଢ଼େଇ ସୁନା ରୂପାରେ ଅଳଙ୍କାର ତିଆରି କରିଥାଏ। ଭୁଲ। ବଢ଼େଇ କାଠ କାମ କରିଥାଏ ପିଲାମାନେ, ଖଟ, ଆଲମିରା ଏସବୁ ତିଆରି କରେ। ସୁନା ରୂପା କିଏ କରେ ନା ବଣିଆ। ତାପରେ ଆସିଲା 3 ନମ୍ବର, ଗୋଟିଏ ପଦରେ ଉତ୍ତର ଦିଅ। ଆମ ରାଜ୍ୟର ପଶ୍ଚିମ ଭାଗରେ ଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଯେଉଁ ଖାଦ୍ୟଶସ୍ୟରୁ ଅଟା ମିଳେ? ଗହମ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଯିଏ ଲୁହାରେ ଦା କଟୁରୀ ଆଦି ତିଆରି କରନ୍ତି? କମାର। ଆଦିମାନବ ଯାହା ସାହାଯ୍ୟରେ ନଦୀ ପାର ହେଉଥିଲା? ଭେଳା। ତାପରେ ଆସିଲା ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭୁଲ ଥିଲେ ସଂଶୋଧନ କରିବା। ମହେଞ୍ଜୋଦାରୋ ସଭ୍ୟତା ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିଲା। ଗଙ୍ଗା ନଦୀ ହେଲା ଭୁଲ, ସିନ୍ଧୁ ନଦୀ। ଓଡ଼ିଶାର ପଶ୍ଚିମ ଦିଗରେ ପାରାଦୀପ ବନ୍ଦର ରହିଛି। ଏଇଟା ପଶ୍ଚିମଟା ଭୁଲ, କାରଣ ତା ତଳେ ଗାର ଅଛି। ରେଖାଙ୍କିତ ପଦ ବଦଳେଇବା, ପଶ୍ଚିମ ଉଠେଇ ପୂର୍ବ ଲେଖିବା। କେଉଟ ଚାଷ କାମ କରି ଜୀବିକା ନିର୍ବାହ କରେ। କେଉଟ ନୁହଁ ପିଲାମାନେ, କେଉଟ ଉଠିଯିବ, କୃଷକ ହେବ। ଆଦିମ ମଣିଷ ରାତିରେ ସୂର୍ଯ୍ୟଠାରୁ ଆଲୋକ ପାଉଥିଲା। ସୂର୍ଯ୍ୟଠାରୁ ଯେଉଁ ଅଛି ସେଟା ଚନ୍ଦ୍ରଠାରୁ। କଳ୍ପନା ଚାୱଲା ଜଣେ ଚେସ୍ ଖେଳାଳି। କଳ୍ପନା ଚାୱଲା ଜଣେ ମହାକାଶ ଯାତ୍ରୀ। ତାପରେ ଆସିଲା କାଠ ଭାସିବା ଆଦିମାନବ କାହାଠାରୁ ଶିଖିଥିଲା? ଏ କାଠ ଭାସିବାରୁ କ'ଣ ଶିଖିଥିଲା? ଦେଖିଲା ପାଣିରେ କାଠ ଭାସୁଛି, ତେଣୁ ସେ ଡଙ୍ଗା ତିଆରି କଲା। ମତ୍ସ୍ୟଜୀବୀମାନେ କ'ଣ ବ୍ୟବହାର କରନ୍ତି? ଖାଳେଇ। ପିଟି ଉଷା ଦୌଡ଼ରାଣୀ। ଆଦିମ ମାନବ କଞ୍ଚା ମାଂସ ଖାଉଥିଲା। ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ। ପିଲାମାନେ, କରୋନା ସମୟ ବୋଲି 25 ମାର୍କ ଥିଲା, ଲଙ୍ଗ ଟାଇପ୍ ନାହିଁ, ଓନ୍ଲି ସର୍ଟ ଟାଇପ୍। ତେଣୁକରି ଚଳିତ ବର୍ଷ 2022-23 ଏଇ ଯେଉଁ ଶିକ୍ଷାବର୍ଷ ଚାଲିଛି, ଆର ପ୍ରଶ୍ନପତ୍ର ଆସିବ 50 ମାର୍କ। ଭଲ ଲାଗିଲେ ପିଲାମାନେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ।